ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମମାନଙ୍କ ବାର୍ଷିକ ପରୀକ୍ଷା ପ୍ରସ୍ତୁତି ପାଇଁ ଗୋଟେ ପ୍ଲେଲିଷ୍ଟ ବନେଇଛି, ଯେଉଁଟା ପ୍ଲେଲିଷ୍ଟର ନାଁ ରହିଛି 10th class annual exam 2024 ବୋଲି। ସେ ପ୍ଲେଲିଷ୍ଟଟା ତୁମେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ୍ ନାହିଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍କୁ ଯିବ। ତା ଦେହରେ ବହୁତ ସାରା ଭିଡ଼ିଓ ଅପଲୋଡ଼ ଚାଲିଛି, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେବ, ଯାହାଦ୍ୱାରା କି ତୁମେ ବାର୍ଷିକ ପରୀକ୍ଷା ପ୍ରସ୍ତୁତି ଭଲ ଭାବରେ କରେଇ ନେବ PM ଟ୍ୟୁଟୋରିଆଲରୁ। ଆଉ ପିଲା ଦେଖ, କହିଛି ଯେଉଁମାନେ ବହୁତ ଭଲ ଷ୍ଟାଣ୍ଡାର୍ଡ଼ ରହିଛ, 90 ଦିନ ପରିଶ୍ରମ କଲେ ନିହାତି ଭାବରେ 90%ରୁ ଏବଭ ମାର୍କ ରଖିନେବ। ଆଉ ଯେଉଁମାନେ ଷ୍ଟାଣ୍ଡାର୍ଡ଼ ଖରାପ ଅଛି, ନିହାତି ଭାବରେ ପାସ୍ ମାର୍କ ତୁମେ ରଖିନେବ। ଠିକ୍ ଅଛି ପିଲାମାନେ, ସେଥିପାଇଁ କ'ଣ କରିଛି ନା ତୁମମାନଙ୍କ ପାଇଁ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ବନେଇଛି। ସେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତୁମମାନଙ୍କୁ ଯୋଗାଇ ଦେଇଛି। ତୁମେ ଯାଇକି ଟେଲିଗ୍ରାମ ପେଜ୍ର ଲିଙ୍କ୍କୁ କ୍ଲିକ୍ କରିକି ଟେଲିଗ୍ରାମ ପେଜ୍ରେ ଜଏନ୍ ହେଇକି ରେଗୁଲାର ବେସିସ୍ରେ କ'ଣ କରିପାରିବ, ପାଠ ଯାହା ଦିଆହେଉଛି ତାକୁ ଅଭ୍ୟାସ କରି ଭଲ ମାର୍କଟିଏ ରଖିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ଯିବା। ଆଜି କ'ଣ କରିବା ନା ଆମର ଯେଉଁ ବାର୍ଷିକ ପରୀକ୍ଷା 2024 ଯେଉଁଟାକି ଫେବୃଆରୀ 21 ତାରିଖରୁ ଆରମ୍ଭ ହେବାକୁ ଯାଉଛି, ତା ପାଇଁ ଆମେ କ'ଣ କରିବା, ତାର ଗୋଟେ ଆମେ ସୋସିଆଲ ସାଇନ୍ସ ଯେଉଁଟାକି ରହିଛି ଇତିହାସ ଭୂଗୋଳ, ତାର ଗୋଟେ କୋଶ୍ଚିନ୍ ପାଟର୍ନ ଦେଖିବା। ପିଲାମାନେ ଦେଖ, ତୁମର ଯେଉଁ ଇତିହାସ ଆଉ ଭୂଗୋଳ ଯେଉଁ ପରୀକ୍ଷା ହେବ, ସେଥିରେ 100 ମାର୍କର ପ୍ରଶ୍ନ ଆସିବ, ଯେଉଁଥିରେ 50 ମାର୍କର ପ୍ରଶ୍ନ MCQ pattern ଆସିବ ଏବଂ 50 ମାର୍କର ପ୍ରଶ୍ନ ଯେଉଁଟାକି ଆମର ସବଜେକ୍ଟିଭ ପାର୍ଟରେ ଆସିବ। ତ ଦେଖ, ସବଜେକ୍ଟିଭ ପାର୍ଟରେ ଯେଉଁ 50 ମାର୍କର ପ୍ରଶ୍ନ ଆସିବ, ତା ପାଇଁ ଥିବ 1 ଘଣ୍ଟା 30 ମିନିଟ୍। କ'ଣ ବୋଲେ 1 ଘଣ୍ଟା 30 ମିନିଟ୍ ଭିତରେ ସବୁତିକ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଯେମିତିକି ପିଲା ଦେଖ, କୋଶ୍ଚିନ୍ ପାଟର୍ନ କେମିତି କ'ଣ ବସୁଛି ଆମର, ଯେଉଁଟାକି ରହିଛି କ ବିଭାଗ ଭୂଗୋଳ ଅର୍ଥନୀତି, 1 ନମ୍ବର I ପ୍ରଶ୍ନକୁ ପିଲା ଦେଖ, ବନ୍ୟପ୍ରାଣୀ ସଂରକ୍ଷଣ ବିଷୟରେ ଏକ ବିବରଣୀ ଦିଅ। ଦେଖିପାରୁଛ ପିଲେ, 4 ମାର୍କର ପ୍ରଶ୍ନ ଏମିତି ଆସୁଛି। ତା ଅର୍ କୋଶ୍ଚିନ୍ ଦେଖ, ଭାରତରେ କରାଯାଉଥିବା ରୋପଣ କୃଷିର ଏକ ବିବରଣୀ ପ୍ରଦାନ କର। ଦେଖିପାରିଲେ ପିଲେ, 4 ମାର୍କିଆ କେମିତି କ'ଣ କୋଶ୍ଚିନ୍ ପଡ଼ୁଛି। ତୁମକୁ ବହୁତ ସାରା ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ମୁଁ ଦେଇଦେବି। ଆମର ଯେଉଁ ଟେଲିଗ୍ରାମ ପେଜ୍ ବନା ହେଇଛି, ଯଦି ତା ଦେହରେ ତୁମେ ଜଏନ୍ ହେଇନଥିବ ତେବେ ଡେସ୍କ୍ରିପସନ୍ ବକ୍ସ ଯିବ, ଲିଙ୍କ୍ ରହିଛି, ଲିଙ୍କ୍ରେ କ୍ଲିକ୍ କରିକି ଟେଲିଗ୍ରାମ ପେଜ୍ରେ ଜଏନ୍ ହେଇଯାଅ। ଦେଖିବ ବହୁତ ସାରା ତୁମର ବାର୍ଷିକ ପରୀକ୍ଷା ପ୍ରସ୍ତୁତି ପାଇଁ ବହୁତ ସାରା ତୁମକୁ ଷ୍ଟଡି ମାଟେରିଆଲ୍ସ ହଉ କି ସିଲେକ୍ଟିଭ୍ କୋଶ୍ଚିନ୍ ହଉ କି କୋଶ୍ଚିନ୍ ପାଟର୍ନ କେମିତି କ'ଣ ପଢ଼ିବାକୁ ଯାଉଛି, ସେସବୁ ତୁମମାନଙ୍କୁ ଯୋଗାଇ ଦିଆଯିବ ବିନା ମୂଲ୍ୟରେ। ବୁଝିପାରୁଛ ପିଲାମାନେ? ତାପରେ ପିଲା ଦେଖ, ଡବଲ ଏ ପ୍ରଶ୍ନକୁ ଯିବା, ପ୍ରାକୃତିକ ସମ୍ବଳର ଉପକାରିତା ସମ୍ବନ୍ଧରେ ଲେଖ। ତାପରେ କ'ଣ ଆସିଛି ନା ଭାରତରେ ଦେଖାଯାଉଥିବା କଣ୍ଟାବୁଦା ଓ ଗୁଳ୍ମ ଅରଣ୍ୟ ବିଶେଷତ୍ୱ ଓ ବିତରଣ ସମ୍ପର୍କରେ ଲେଖ। ବୁଝିପାରିଲେ ପିଲାମାନେ, ଲଙ୍ଗ କୋଶ୍ଚିନ୍ କେମିତି କ'ଣ ପଡ଼ୁଛି ଦେଖିଲ, ସେଇ ହିସାବରେ ପ୍ରିପାରେସନ୍ ହେବ। ତାପରେ ପିଲାମାନେ ଦେଖ, ରହୁଛି ସଂକ୍ଷେପରେ ଉତ୍ତର ଲେଖ। ସଂକ୍ଷେପରେ ଉତ୍ତର ଲେଖ ଯେଉଁଟାକି 3 ମାର୍କର ପ୍ରଶ୍ନ ଆସୁଛି। କ'ଣ ପିଲେ, 3 ମାର୍କର ପ୍ରଶ୍ନ ଆସୁଛି, ଯେମିତିକି ଭାରତରେ ମୁଣ୍ଡ ପିଛା ଆୟ ବୃଦ୍ଧି ପାଇଁ କି କି ପଦକ୍ଷେପମାନ ଗ୍ରହଣ କରାଯାଇଛି, କିମ୍ବା ଭାରତରେ ଦାରିଦ୍ର୍ୟ ସୀମାରେଖା କିପରି ନିର୍ଦ୍ଧାରିତ ହୋଇଥାଏ, ଏଇ ଯେଉଁ ପ୍ରଶ୍ନ ରହୁଛି ପିଲାମାନେ ଦେଖ, ଏଇ ପ୍ରଶ୍ନ କେଉଁଠୁ ଆସିଲା ତୁମେମାନେ ଜାଣିପାରୁଥିବ। ତୁମ ଯେଉଁ ଅର୍ଥନୀତି ବିଭାଗ ଯେଉଁ ରହିଛି, ଅର୍ଥନୀତିଟାକୁ ଭଲ ଭାବରେ କଭର କରିନିଅ ଆଗ, କାହିଁକିନା ସେଟା କମ୍ ବିଷୟ ରହିଛି, କମ୍ ସମୟ ଭିତରେ ତୁମେ ତାକୁ ଭଲ ଭାବରେ କଭର କରିନେଇ ପାରିବ। 3 ମାର୍କର ପ୍ରଶ୍ନ ସେଥିରୁ ତୁମେ ପାଇଯାଉଛ। ତାମାନେ 4 ମାର୍କିଆ ଗଲା 2ଟା, 3 ମାର୍କିଆ ପିଲା କେତେଟା ପଡ଼ୁଛି ନା 3ଟା, ଦେଖିପାରିଲ। ତାପରେ ପିଲା ଦେଖ, ସଂକ୍ଷେପରେ ଉତ୍ତର ଦିଅ, ଜାତୀୟ ଅରଣ୍ୟ ନୀତି ସମ୍ବନ୍ଧରେ ଲେଖ କିମ୍ବା ଭୂଦାନ କ'ଣ ଲେଖ। ଏ 3 ମାର୍କିଆ ପ୍ରଶ୍ନ ଏମିତି ଆସୁଛି। ଆଉ ଗୋଟେ ପିଲେ କାରଣ ଦର୍ଶାଅ 3 ମାର୍କର ଆସିବାକୁ ଯାଉଛି। ତେଣୁକରି ଯେତେ ସାରା କାରଣ ଦର୍ଶାଅ ପଡ଼ିଛି ତା ଦେହରୁ ସିଲେକ୍ଟିଭ୍ ବାଛିକି ପଢ଼ିବା ପାଇଁ ଏବେଠାରୁ ତୁମେ ପ୍ରସ୍ତୁତି ଆରମ୍ଭ କରିଦିଅ। ମୁଁ ମଧ୍ୟ ପରବର୍ତ୍ତୀ ସମୟରେ ତୁମମାନଙ୍କୁ ଯୋଗେଇ ଦେବି। ଦେଖିଲ ପିଲେ, ତାମାନେ କ'ଣ ହେଲା ବର୍ତ୍ତମାନ ସୁଦ୍ଧା ତୁମେ ଦେଖିଲଣି ଯେ 4 ମାର୍କିଆ ପଡ଼ୁଛି କେତେଟା, 2ଟା, ତାହେଲେ ହେଇଗଲା 8। 3 ମାର୍କିଆ ପଡ଼ୁଛି କେତେଟା, 3ଟା, କେତେ ହେଇଗଲା 9, ତାହେଲେ 9 8 17, ତାହେଲେ 2 ମାର୍କିଆ କେତେଟା ଆସିବ, 4ଟା ଆସିବ। ବୁଝିପାରିଲ? 2 ମାର୍କିଆ କେତେଟା ଆସିବ, 4ଟା କୋଶ୍ଚିନ୍ ଆସିବ। ତେଣୁକରି 2 ମାର୍କିଆ ଦେଖିବା କେମିତି କ'ଣ କୋଶ୍ଚିନ୍ ପଡ଼ୁଛି, ଦେଖିଦିଅ। ପାର୍ଥ ଦଶା ପଡ଼ୁଛି, ତେଣୁକରି ପାର୍ଥ ଦଶା ଯେତେ ସାରା ଅଛି ତାକୁ ସବୁ କ'ଣ କର, କଭର କର। ତାପରେ ପିଲା ଦେଖ, ସଂକ୍ଷେପରେ ଉତ୍ତର ଦିଅ କେମିତି କ'ଣ କ'ଣ ଆସୁଛି। ବେକାରୀ ଦୂରୀକରଣ କାର୍ଯ୍ୟକ୍ରମ ସମ୍ପର୍କରେ ସଂକ୍ଷେପରେ ଲେଖ। ଶୁଭାରମ୍ଭ ପାଇଁ କିପରି ଅର୍ଥ ବ୍ୟବସ୍ଥା କରିହେବ ସେଇଟା ମଧ୍ୟ ତୁମେ ଲେଖିବ। ତାପରେ ପିଲା ଦେଖ, ଆଉ ପାର୍ଥ ଦଶା କେମିତି କ'ଣ ଆସୁଛି, ସମ୍ବଳ ଓ ସମ୍ବଳର ଭଣ୍ଡାର, ସଂଘନ କୃଷି ଓ ବ୍ୟାପକ କୃଷି, ଏ ଟାଇପ୍ର କୋଶ୍ଚିନ୍। ତାପରେ ଦେଖ, ସଂକ୍ଷେପରେ ଉତ୍ତର ଦିଅ, ବିଜୁଳିର କୁପ୍ରଭାବ ଘର ଗଛ ଉପରେ କିପରି ପଡ଼ିଥାଏ, କେନ୍ଦ୍ରୀୟ ଜଳ ଆୟୋଗ ନଦୀର ଜଳପତନକୁ ଆଧାର କରି ବନ୍ୟାକୁ କେତେ ଶ୍ରେଣୀ ବିଭକ୍ତ କରୁଛି ସେଗୁଡ଼ିକର ନାମ ଲେଖ। ପିଲାମାନେ ଦେଖିପାରିଲ 2 ମାର୍କ କେମିତି କ'ଣ କୋଶ୍ଚିନ୍ ପଡ଼ୁଛି। ଅର୍ଥନୀତିରୁ ମଧ୍ୟ କୋଶ୍ଚିନ୍ ଆସୁଛି, ଯେମିତି ବେକାରୀ ଦୂରୀକରଣ, ବୁଝିପାରୁଛ ନାହିଁ? ତେଣୁକରି ତୁମେ ଭଲ ଭାବରେ କଭର ଏବେଠାରୁ କରିବାକୁ ଷ୍ଟାର୍ଟ କରିଦିଅ। ଆଉ ଟେଲିଗ୍ରାମ ପେଜ୍ ଯେଉଁ ରହିଛି, ଲିଙ୍କ୍ ଯେଉଁ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କରି ଜଏନ୍ ହେଇଯାଅ। ପିଲା ଆମେ ଭୂଗୋଳ ଦେଖିଲେ, ବର୍ତ୍ତମାନ ଯିବା ଇତିହାସକୁ। ପିଲାମାନେ ଦେଖ, ଖ ବିଭାଗରେ ଆମର ଇତିହାସ ଓ ରାଜନୀତି ବିଜ୍ଞାନ ରହିଛି, ଦେଖିପାରୁଥିବ।
ଇତିହାସ, ରାଜନୀତି ବିଜ୍ଞାନ। ପିଲାମାନେ ଦେଖ, ଗୋଟିଏ ତୁମମାନଙ୍କୁ ରିକ୍ୱେଷ୍ଟ କରୁଛି, ଆମର ଗୋଟିଏ ନୂଆ ଚ୍ୟାନେଲ୍ ଆମେ ଖୋଲୁଛୁ, ଆଉ ମୁଁ ଆଉ ଗୋଟେ ମୋର ବଡ଼ ଭାଇ ମିଶିକି। ଯଦି ଚାହିଁବ ତ ସେ ଚ୍ୟାନେଲଟାକୁ ଯାଇକି ସବସ୍କ୍ରାଇବ୍ କରିପାରିବ। ରିକ୍ୱେଷ୍ଟ ବି ରହୁଛି, କାହିଁକିନା ନୂଆ ଚ୍ୟାନେଲ୍, ମାତ୍ର ଗୋଟିଏ ହିଁ ସବସ୍କ୍ରାଇବ୍ ଅଛି ଚ୍ୟାନେଲରେ। ତୁମେ ଚାହିଁଲେ, ବହୁତ ସାରା ପିଲାମାନେ ଅଛନ୍ତି, ଚାହିଁଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖିପାରିବ। ବ୍ଲଗ୍ ଚ୍ୟାନେଲ୍ ରହିଛି। ଏବେ ତୁମକୁ ତ ବ୍ଲଗ୍ ଦେଖିବା ପାଇଁ ମୁଁ ମନା କରିବି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତୁମେ ଫ୍ରି ଟାଇମ୍ ପାଇବ, କିଛି କିଛି ବ୍ଲଗ୍ ମଧ୍ୟ ଦେଖିକି ଏଣ୍ଟରଟେନମେଣ୍ଟ କରିକି ଏନ୍ଜୟମେଣ୍ଟ ମଧ୍ୟ ତୁମେ କରିପାରିବ। ବ୍ଲଗ୍ ଚ୍ୟାନେଲ୍ ରହିଛି, ଆଉ ସେ ଚ୍ୟାନେଲଟା ଏଇ ଚ୍ୟାନେଲର ତଳେ ତୁମେ ପାଇଯିବ, ଯେଉଁଟାକି ରହିଛି ଏଭ୍ରିଡେ ବ୍ଲଗ୍। କ'ଣ ରହିଛି ପିଲେ? Everyday blog. ମୋ ଫଟୋ ଥିବ, ତା ସହିତ ମୋ ଜଣେ ବଡ଼ ଭାଇ ଅଛନ୍ତି, ତାଙ୍କର ଫଟୋ ଥିବ। ଆଉ ଚ୍ୟାନେଲ୍ ନାଁ ବି କହିଦେଉଛି, ଏଭ୍ରିଡେ ବ୍ଲଗ୍। ଠିକ୍ ଅଛି ପିଲାମାନେ, ଦେଖିଲ, ଆଶା କରୁଛି ପିଲାମାନଙ୍କର ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ସେଇଭଳି ରହିବ, ଯେଭଳି PM ଟ୍ୟୁଟୋରିଆଲକୁ ରହିଛି, ସେଇ ଚ୍ୟାନେଲ୍ ପ୍ରତି ମଧ୍ୟ ସେଇଭଳି ରହିବ। ଠିକ୍ ଅଛି ପିଲାମାନେ, 4 ନମ୍ବର I ପ୍ରଶ୍ନ ଦେଖ ପିଲେ, ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? ପିଲେ, ଆଜି ତୁମକୁ ଇତିହାସର ଲଙ୍ଗ କୋଶ୍ଚିନ୍ ମୁଁ ଦୁଇଟି ଦେଇଥିଲି, ଯଦି ଘୋଷି ନଥିବ ଘୋଷି ଦିଅ ପିଲେ ପ୍ରଥମ ବିଷୟର। ତାପରେ ପିଲେ ଦେଖ, ଲର୍ଡ଼ କର୍ଜନଙ୍କ ସ୍ୱତନ୍ତ୍ର ଓଡ଼ିଶା ଗଠନ ସମ୍ବନ୍ଧରେ ଆଭିମୁଖ୍ୟ କ'ଣ ଥିଲା? ଦେଖୁଛ ପିଲେ, 4 ମାର୍କିଆ କେମିତି କ'ଣ କୋଶ୍ଚିନ୍ ଆସୁଛି। ଡବଲ I ପ୍ରଶ୍ନ ଦେଖ, ପର୍ତ୍ତୁଗୀଜ ଉପନିବେଶ ଗୁଡ଼ିକ କିପରି ଭାରତର ଭିନ୍ନ ଭିନ୍ନ ପାହ୍ୟାର ଅଂଶ ହେଲା? ତାର କୋଶ୍ଚିନ୍ ଦେଖ, କୃଷି ଗବେଷଣା ପାଇଁ ଓଡ଼ିଶାରେ କି ବ୍ୟବସ୍ଥା ରହିଛି? ପିଲାମାନେ ଦେଖ, ଏ ଯେଉଁ ଲଙ୍ଗ କୋଶ୍ଚିନ୍ ଯେଉଁ ପଡ଼ୁଛି, କ'ଣ ହେଉଛି ନା ଅର୍ଦ୍ଧବାର୍ଷିକ ପୂର୍ବରୁ, ବୁଝିପାରୁଛ ଟି, ଯେଉଁ ସବୁ ବିଷୟ ଅଛି ତା ଭିତରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ। ତାପରେ ଅର୍ଦ୍ଧବାର୍ଷିକ ପରେ ଯେଉଁ ରହିଛି, ଆ ଅରେ ତା ଅରେ ଅର୍ଦ୍ଧବାର୍ଷିକ ପରେ ଯେଉଁ ପ୍ରଶ୍ନ ଆସିଥିବ, ତା ଅରେ ସେଇ ଅର୍ଦ୍ଧବାର୍ଷିକରୁ ହିଁ ପ୍ରଶ୍ନ ଆସିବ। ଆଉ ବାର୍ଷିକ ପରୀକ୍ଷା ପରେ ଯେଉଁ କୋର୍ସ ରହିଛି, ତା ଭିତରେ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ, ତା ଅରେ ସେଇଥିରୁ ହିଁ ଆସିଯିବ। ତେଣୁକରି ତୁମେ ଭଲ ଭାବରେ ଟିକେ ସ୍ମାର୍ଟ ୱାର୍କ କରିକି ପଢ଼ିବାକୁ ପଡ଼ିବ, ସ୍ମାର୍ଟ ଷ୍ଟଡି କରିବାକୁ ପଡ଼ିବ ସବୁ କଭର କରିବାକୁ ହେଲେ। ତାପରେ ପିଲା ଦେଖ, 3 ମାର୍କିଆ ପ୍ରଶ୍ନ କେମିତି କ'ଣ ଆସୁଛି, ସିକିମ୍ କେବେ ଓ କିପରି ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଲା? ଦେଖିପାରୁଥିବ ପିଲେ କେମିତି କ'ଣ କୋଶ୍ଚିନ୍ ଆସୁଛି। ତାପରେ ପିଲେ ଦେଖ, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ କେଉଁ ସ୍ଥାନରେ କି ପ୍ରକାର ଟିକସ ଦେବାକୁ ମନା କରାଯାଇଥିଲା? ଦେଖିପାରୁଛ 3 ମାର୍କିଆ ପ୍ରଶ୍ନ କେମିତି କ'ଣ ଆସୁଛି। ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ କେବେ କେଉଁଠାରେ ହୋଇଥିଲା? ଏଠାରେ ମଧୁବାବୁ କାହାକୁ ବିରୋଧ କରିଥିଲେ ଏବଂ କ'ଣ କହିଥିଲେ? ବୁଝିପାରୁଛ ନା ପିଲାମାନେ? ଦେଖିପାରୁଛ କେମିତି କ'ଣ ଆସୁଛି। ତାପରେ ପିଲା ଦେଖ, ଟ୍ରିପଲ୍ I ପ୍ରଶ୍ନ, ଦେଶୀୟ ରାଜ୍ୟମାନଙ୍କରେ ପ୍ରଜାମାନେ କିପରି ଜୀବନ ଅତିବାହିତ କରୁଥିଲେ? ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ କାହା ଅଧୀନରେ ଓ କି ପ୍ରକାର କାର୍ଯ୍ୟ କରିଥାଏ? ଦେଖିପାରୁଛ ପିଲେ, 3 ମାର୍କିଆ ପ୍ରଶ୍ନ କେମିତି କ'ଣ ଆସୁଛି। ଇଏ ମଧ୍ୟ ସେଇଭଳିଆ ପାଟର୍ନ ପିଲେ, 4 ମାର୍କିଆ 2ଟା ଆସୁଛି, 3 ମାର୍କିଆ 3ଟା, ବୁଝିହେଲା? ଆଉ ରେଷ୍ଟ ରହିଗଲା 2 ମାର୍କିଆ 4ଟା, ତାହେଲେ 25 ମାର୍କ। ଆଉ ପିଲେ ସବୁବେଳେ କହେ ଇତିହାସଟାକୁ ଯେତେ ପଢ଼ିଲେ ସରିବନି, ତେଣୁକରି ଆଗ କ'ଣ କରିବ, ରାଜନୀତି ବିଜ୍ଞାନଟାକୁ ଭଲ ଭାବରେ ପଢ଼ିକି ସାରିଦେବ, ତାପରେ ଆଉ ଯେତେ ଯାହା ସମୟ ରହିଛି ତାକୁ ଇତିହାସରେ ହିଁ ବିତେଇବ। ବୁଝିପାରିଲ? 2 ମାର୍କିଆ ପ୍ରଶ୍ନ ଦେଖିଦିଅ କେମିତି କ'ଣ ଆସୁଛି। ଦେଶୀୟ ରାଜ୍ୟ ମିଶ୍ରଣ ଚୁକ୍ତି କ'ଣ? ବନ୍ଧୁତ୍ୱର ସନ୍ଧି କେବେ ଓ କାହା କାହା ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? ଦେଖିପାରୁଛ ପିଲାମାନେ କେମିତି କ'ଣ କୋଶ୍ଚିନ୍ ଆସୁଛି। ତେଣୁ ତାକୁ କ'ଣ କରିବ, ଭଲ ଭାବରେ କଭର କରିକି ଯିବ 2 ମାର୍କିଆ। ପିଲେ ବ୍ୟସ୍ତ ହୁଅନି, ଆମର ବହୁତ ସାରା ଟାଇମ୍ ଏବେ ଆମ ପାଖରେ ଅଛି, ଆମେ ରିଭିଜନ୍ କରିବା ଆଉ ସ୍ମାର୍ଟ ଷ୍ଟଡି କରିବା ପାଇଁ ଚେଷ୍ଟା କରିବା ଆଉ ଭଲ ମାର୍କଟିଏ ରଖିବା। ଦେଖିପାରିଲେ ପିଲାମାନେ କେମିତି କ'ଣ କୋଶ୍ଚିନ୍ ସବୁ ଆସୁଛି, ସେଇ ହିସାବରେ ପରୀକ୍ଷା ପ୍ରସ୍ତୁତି ପାଇଁ ଏବେଠାରୁ ଲାଗିଯାଅ। ଆଉ ଗଲାବେଳେ କହି ରଖୁଛି, ଆମେ ଗୋଟେ ନୂଆ ବ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ କରୁଛୁ, ମୁଁ ଆଉ ମୋର ଭାଇ ଜଣେ ମିଶିକି, ଯାହାର ଚ୍ୟାନେଲ୍ର ନାଁ ରହିଛି ଏଭ୍ରିଡେ ବ୍ଲଗ୍। ତୁମେମାନେ ଚାହିଁଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବ। ଆଉ ଆଶା ରହିଛି ଯେମିତି PM ଟ୍ୟୁଟୋରିଆଲକୁ ଯେଉଁଭଳି ଭାବରେ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ରହିଛି, ସେଇଭଳି ଭାବରେ ମଧ୍ୟ ସେ ଚ୍ୟାନେଲ୍ ପ୍ରତି ତୁମମାନଙ୍କର ରହିବ। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେବେଳେ ସମସ୍ତଙ୍କଠାରୁ ବିଦାୟ।